ଓଡ଼ିଶା ସୀମାରେ ଜଗିଛି ଆନ୍ଧ୍ର। 24 ଘଣ୍ଟା ପୋଲିସ କ୍ୟାମ୍ପ କରି ପହରା ଦେଉଛନ୍ତି ଆନ୍ଧ୍ର ପୋଲିସ। ଏପଟେ ଚୁପ୍ ବସିଛି ଓଡ଼ିଶା ପ୍ରଶାସନ। ସରକାରଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ମୂର୍ତ୍ତି ଉଚ୍ଚତାକୁ ନେଇ ବିଜେଡି ବନାମ ବିଜେଡି। ଦେବାଶିଷ ସାମନ୍ତରାୟ କହିଲେ, କଟକିଆଙ୍କ ଭିତରେ ଅସନ୍ତୋଷ ସୃଷ୍ଟି କରିବ ସାଂସଦଙ୍କ ବୟାନ। ଭର୍ତ୍ତୃହରି କହିଥିଲେ, ମୂର୍ତ୍ତି ଛୋଟ ହେବା ଅର୍ଥ ପୂଜାରେ ବିଘ୍ନ। ସେପଟେ ଆସନ୍ତାକାଲି ବିଜେପିର 12 ଘଣ୍ଟିଆ କଟକ ବନ୍ଦ ଡାକରା। କାହିଁକି ଗୁଜରାଟ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବିଜୟ ରୂପାନୀ? ତିନିଟି କାରଣକୁ ନେଇ ବଢ଼ିଲା ଚର୍ଚ୍ଚା। କୋଭିଡ ପରିଚାଳନାକୁ ନେଇ ଥିଲା ଅସନ୍ତୋଷ। 2022 ନିର୍ବାଚନ ପୂର୍ବରୁ ପଟିଦାର ସମ୍ପ୍ରଦାୟକୁ ଦିଆଯାଇପାରେ ନେତୃତ୍ୱ। ବଢ଼ି ଚାଲିଛି ଭାରତୀୟଙ୍କ ମୁଣ୍ଡ ଉପରେ ଋଣ। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟର ରିପୋର୍ଟ। ଗ୍ରାମାଞ୍ଚଳରେ ପରିବାର ପିଛା ଋଣ 60,000, ସହରାଞ୍ଚଳରେ 1,20,000 ପରିବାର ପିଛା ଋଣ। ରାଜଧାନୀରେ ସ୍ୱିଗି ଡେଲିଭରି ବୟ ପତିତପାବନ ପୃଷ୍ଟିଙ୍କ ଅପହରଣ ଅଭିଯୋଗ। ଉତ୍ତରା ଛକରୁ ମାଡ଼ ମାରି ଉଠାଇ ନେଇଥିବା ସୂଚନା। ବଞ୍ଚାଇବା ପାଇଁ ପତ୍ନୀଙ୍କୁ ଫୋନ୍ କରିଥିଲେ ପତିତପାବନ, ମିଳୁନି ପତ୍ତା। ଧଉଳି ଥାନାରେ ମାମଲା ରୁଜୁ। ଆଫଗାନିସ୍ତାନର ନିଆରା ଦୃଶ୍ୟ। କାବୁଲରେ ତାଲିବାନୀଙ୍କ ସପକ୍ଷରେ ମହିଳାଙ୍କ ଶୋଭାଯାତ୍ରା। ପ୍ଲାକାର୍ଡ ଧରି ତାଲିବାନୀଙ୍କ ସପକ୍ଷରେ ଦେଉଛନ୍ତି ସ୍ଲୋଗାନ। ପାରାଅଲିମ୍ପିକ୍ସରେ ପଦକ ବିଜେତାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଆପଣମାନଙ୍କଠାରୁ ମିଳୁଛି ପ୍ରେରଣା। ପ୍ରଧାନମନ୍ତ୍ରୀଙ୍କୁ ଭେଟି ଅଭିଭୂତ ହେଲେ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ବିଜୟୀ ପ୍ରମୋଦ ଭଗତ। ଲଗାଣ ବର୍ଷାରେ ବେହାଲ କୋଣାର୍କ ସୂର୍ଯ୍ୟ ମନ୍ଦିର। ମନ୍ଦିର ପରିସରରେ ସୃଷ୍ଟି ହେଲା କୃତ୍ରିମ ବନ୍ୟା। ସେଡ୍ ନଥିବାରୁ ଓଦାରେ ବୁଲୁଛନ୍ତି ପର୍ଯ୍ୟଟକ, ବଢୁଛି ଅସନ୍ତୋଷ। ଓଡ଼ିଶା ସୀମାରେ ଜଗିଛି ଆନ୍ଧ୍ରପ୍ରଦେଶ। ଓଡ଼ିଶାର ଗାଁ ମାଣିକପାଟଣାରେ ଏବେ ଆନ୍ଧ୍ର ସଶସ୍ତ୍ର ପୋଲିସ ଆଉ ପ୍ରଶାସନିକ ଅଧିକାରୀ ଜଗି ରହିଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତରେ ଆନ୍ଧ୍ର ମନ୍ତ୍ରୀ ଧମକ ଦେଇଯିବା ପରେ ସେ ଅଞ୍ଚଳରେ ଏବେ 24 ଘଣ୍ଟିଆ ଆନ୍ଧ୍ର ପୋଲିସ କ୍ୟାମ୍ପ ଖୋଲି ପହରା ଦେଉଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଅନ୍ୟପଟେ ଆନ୍ଧ୍ର ପ୍ରଶାସନର ଦାଦାଗିରି ଆନ୍ଧ୍ର ଦେଖାଉଥିଲେ ବି ଚୁପ୍ ବସିଛି ଓଡ଼ିଶା ପ୍ରଶାସନ। ଏ ସମ୍ପର୍କରେ ଗଜପତି ଜିଲ୍ଲାପାଳ ଓ ଏସ୍ପିଙ୍କୁ ଯୋଗାଯୋଗ କରାଯାଇଥିଲେ ବି ଯୋଗାଯୋଗ ହୋଇପାରିନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ରାଜ୍ୟ ସରକାରଙ୍କ ଏପରି ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବିଜେପି ନେତା ଭୃଗୁ ବକ୍ସିପାତ୍ର କହିଛନ୍ତି, ମୁଖ୍ୟ ଶାସନ ସଚିବ ମହେନ୍ଦ୍ରଗିରି ପରିଦର୍ଶନ କଲେ, ତାରାତାରିଣୀ ମନ୍ଦିର ବୁଲିଲେ, କିନ୍ତୁ ମହେନ୍ଦ୍ରଗିରି ଆରପଟେ ଥିବା ମାଣିକପାଟଣା ଗାଁକୁ ଗଲେ ନାହିଁ। ମୁଖ୍ୟମନ୍ତ୍ରୀ ଆଜି ଯାଏଁ ପ୍ରତିକ୍ରିୟା ରଖିଲେ ନାହିଁ। ମୁଖ୍ୟମନ୍ତ୍ରୀ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ନାହିଁ। ପୋଲିସ ଡିଜି ଆନ୍ଧ୍ର ଡିଜିଙ୍କ ସହ କଥା ହେଲେ ନାହିଁ। ଓଡ଼ିଶା ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ସେହିପରି କଂଗ୍ରେସ ବିଧାୟକ ସୁର ରାଉତରାୟ ସୀମା ବିବାଦର ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି। ତେବେ ଓଡ଼ିଶା ସୀମାରେ ଜଗିଛି ଆନ୍ଧ୍ରପ୍ରଦେଶ। ଓଡ଼ିଶାର ଗାଁ ମାଣିକପାଟଣାରେ ଏବେ ଆନ୍ଧ୍ର ସଶସ୍ତ୍ର ପୋଲିସ ଓ ପ୍ରଶାସନିକ ଅଧିକାରୀ ଜଗି ରହିଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତରେ ଆନ୍ଧ୍ର ମନ୍ତ୍ରୀ ଧମକ ଦେଇକି ଯିବା ପରେ ସେ ଅଞ୍ଚଳରେ ଏବେ 24 ଘଣ୍ଟିଆ ଆନ୍ଧ୍ର ପୋଲିସ କ୍ୟାମ୍ପ ଖୋଲିଛି, ଆଉ ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ତେବେ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ଯେ ଆନ୍ଧ୍ର ପ୍ରଶାସନ ଗୋଟିଏ ପଟେ ଦାଦାଗିରି ଦେଖାଉଛି, ଆଉ ଗୋଟିଏ ପଟେ ଓଡ଼ିଶା ପ୍ରଶାସନ ଚୁପ୍ ବସିଛି। ଏ ସମ୍ପର୍କରେ ଗଜପତି ଜିଲ୍ଲାପାଳ, ଏସ୍ପିଙ୍କୁ ଯୋଗାଯୋଗ କରାଯାଇଥିଲେ ବି ଯୋଗାଯୋଗ ହୋଇପାରିନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ବି କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ରାଜ୍ୟ ସରକାରଙ୍କ ଏମିତି ନୀରବତାକୁ ନେଇ ବିରୋଧୀ ପ୍ରଶ୍ନ କରିଛନ୍ତି ବିଜେପି ଆଉ କଂଗ୍ରେସ। ଏନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମ ସହିତ ଆମ ପ୍ରତିନିଧି ମୌସୁମୀ ମହାନ୍ତି ରହିଛନ୍ତି। ମୌସୁମୀ, ଯଦି ଆମେ ଦେଖିବା ଯେ ଗୋଟେ ପଟେ ଆନ୍ଧ୍ର ଦାଦାଗିରି ଦେଖାଉଛି, 24 ଘଣ୍ଟିଆ ପୋଲିସ ପହରା ଦେଉଛି, କିନ୍ତୁ ଓଡ଼ିଶା ଚୁପ୍ ବସିଛି।
ନିହାତି ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ସୀମା ବିବାଦ କଥା ନୂଆ ନୂଆ ଦୀର୍ଘ ଦିନରୁ ଚାଲି ଆସିଛି, କିନ୍ତୁ ବର୍ତ୍ତମାନ ସମୟ ଦେଖାଯାଉଛି କି ଆନ୍ଧ୍ର ଧୀରେ ଧୀରେ ଓଡ଼ିଶା ଜାଗାରେ ନିଜ କାୟା ବିସ୍ତାର କରିବାକୁ ଲାଗିଲାଣି। ଆନ୍ଧ୍ର ମନ୍ତ୍ରୀ ଯୋଉଭଳି ଭାବେ, ପଶୁ ସମ୍ପଦ ମନ୍ତ୍ରୀ ଯୋଉଭଳି ଭାବେ ଖାମଖିଆଲି ମନ୍ତବ୍ୟ ଦେଇଛନ୍ତି କି ଯେଉଁଠି ଦେଖୁଛ ଗୁଳି ମାରିଦିଅ, ଓଡ଼ିଶା ଅଧିକାରୀ ମାନଙ୍କ ସହ ଯୁକ୍ତି କରୁଛନ୍ତି, ତାଙ୍କୁ ବାନ୍ଧି ଦେବେ ବୋଲି ଧମକ ଦଉଛନ୍ତି। ତ ଏ ଯୋଉ ସବୁ ଆନ୍ଧ୍ରର ଅଧିକାର ବର୍ତ୍ତମାନ ଦେଖାଯାଉଛି କି ଓଡ଼ିଶା ସୀମାରେ ତଥା ଓଡ଼ିଶା ର ଜାଗାରେ ଆନ୍ଧ୍ରର ଅଧିକାରୀ ମାନେ ଆସିକି ଯୋଉଭଳି ଭାବେ ପ୍ଲାଟୁନ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିଛନ୍ତି, ପେଟ୍ରୋଲିଂ କରୁଛନ୍ତି, ସେଠି ଫାଣ୍ଡି ଖୋଲି ସାରିଲେଣି ଓ ଓଡ଼ିଶାର ଜାଗାକୁ ମାଡ଼ି ବସିଲେଣି। ତେଣୁ ଏହାକୁ ନେଇକି ବିଜେପି, କଂଗ୍ରେସ ଆଜି ମନ୍ତବ୍ୟ ଦେଇଛନ୍ତି। ତେବେ ବିଜେପିର ଏକ ଟିମ୍ ଯାଇଥିଲା ସେଇ ସୀମା ଅଞ୍ଚଳ ପରିଦର୍ଶନ କରିବାକୁ। ସେଠି ଯାହା ସ୍ଥିତି ଆମେ ବର୍ତ୍ତମାନ ସମୟରେ ଦେଖୁଛୁ କି ଆନ୍ଧ୍ର ଧୀରେ ଧୀରେ ଦିନ ବଢିବା ଅନୁଯାୟୀ ଆନ୍ଧ୍ର ଧୀରେ ଧୀରେ ଅଧିକ ଜାଗା ମାଡି ବସିଲାଣି ଓ ସେଠି ଭୟଭୀତ କରିକି ରଖିଛି ସୀମାନ୍ତ ଅଞ୍ଚଳରେ ଥିବା ଗ୍ରାମବାସୀ ମାନଙ୍କୁ। ଯିଏ ସେ ଜାଗାରେ ପ୍ରଶ୍ନ ଉଠଉଛି ବା ଆନ୍ଧ୍ରର ଏଇ ଯୋଉ ଜୋର ଜବରଦସ୍ତି ଉପରେ ପ୍ରଶ୍ନ ଉଠଉଛି, ତା ଉପରେ ଆନ୍ଧ୍ର ପୋଲିସ ତାକୁ ବାନ୍ଧି ନେଉଛନ୍ତି, ଘରେ ଗୃହବନ୍ଦୀ କରି ରଖୁଛନ୍ତି ଓ ସେଠି ଗୋଟେ ଭୟଭୀତପୂର୍ଣ୍ଣ ଅବସ୍ଥା ସୃଷ୍ଟି ହେଇଛି, ଯାହାକୁ ନେଇ ଆଜି ନେତାମାନେ, ଆଞ୍ଚଳିକ ନେତାମାନେ କିମ୍ବା ବିଜେପି ଆଉ କଂଗ୍ରେସ ନେତାମାନେ ମଧ୍ୟ ନିଜର ଆଜି ମନ୍ତବ୍ୟ ଦେଇଛନ୍ତି। ତାଙ୍କ କହିବା କଥା କି ମୁଖ୍ୟ ଶାସନ ସଚିବ ଯାଇଥିଲେ ଗତକାଲି ସେ ଅଞ୍ଚଳ ପରିଦର୍ଶନକୁ, ସେଠି ମହେନ୍ଦ୍ରଗିରି ତାରାତାରିଣୀ ପାଖକୁ ଯାଇଥିଲେ, ହୁଏତ ସେ ସୀମାନ୍ତ ଅଞ୍ଚଳ ଯେଉଁଠି ଏ ବିବାଦ ରହିଛି ସେଠିକି ଯାଇପାରିଥାନ୍ତେ, ସେ ବାବଦରେ ଆନ୍ଧ୍ରର ଅଧିକାରୀ ମାନଙ୍କ ସହ ଆଲୋଚନା କରିଥାନ୍ତେ। କାରଣ ଦେଖନ୍ତୁ, ବର୍ତ୍ତମାନ ସେଇ ସ୍ଥାନୀୟ ଅଞ୍ଚଳ ଯୋଉ ଅଧିକାରୀ ଅଛନ୍ତି, ତହସିଲଦାର କଥା କୁହନ୍ତୁ କିମ୍ବା ବିଡିଓ କଥା କୁହନ୍ତୁ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ସେମାନେ ଯାହା ଆଲୋଚନା କରୁଛନ୍ତି, କିନ୍ତୁ ଦେଖାଯାଉଛି କି ଆନ୍ଧ୍ରର ମନ୍ତ୍ରୀ ଆସିକି ତାଙ୍କୁ ଧମକ ଦଉଛନ୍ତି। କିନ୍ତୁ ଯଦି ଉଚ୍ଚସ୍ତରୀୟ ଏକ ଆଲୋଚନା ହୁଅନ୍ତା, ଆନ୍ଧ୍ର ସରକାରଙ୍କ ସହ ଆଲୋଚନା ହୁଅନ୍ତା, ହୁଏତ ଏ ସୀମା ବିବାଦର ଯୋଉ ମୁଣ୍ଡ ଟେକିଛି ତାହା ଟଳି ପାରନ୍ତା। କିନ୍ତୁ ବର୍ତ୍ତମାନ ସମୟ ଦେଖାଯାଉଛି ସେଇଭଳି କିଛି ଆଖି ଦୃଷ୍ଟିଆ ଉପର ଲେବୁଲରେ ଆଲୋଚନା ହେଇପାରୁନି। ଧୀରେ ଧୀରେ ଆନ୍ଧ୍ର ତାର ଦାଦାଗିରି ଦେଖେଇବା ଦିନକୁ ଦିନ ବୃଦ୍ଧି କରିଚାଲିଛି। ଏହାକୁ ନେଇ ବିଜେପିର ଏକ ଟିମ୍ ସେ ଅଞ୍ଚଳ ପରିଦର୍ଶନ କରିବାକୁ ଯାଇଥିଲେ, ତାପରେ ଆସିକି ସାମ୍ବାଦିକ ସମ୍ମିଳନୀ କରି ସବିଶେଷ ତଥ୍ୟ ଦେଇଥିଲେ କେଉଁଭଳି ଆନ୍ଧ୍ର ଦାଦାଗିରି କରୁଛି ଆଉ ଓଡିଶାର ଯୋଉ ଅଧିକାରୀ ମାନେ ଅଛନ୍ତି, ଯେତେବେଳେ ସାଥିରେ ଚାରିଟି କନଷ୍ଟେବଳ ନେଇକି ଯାଉଛନ୍ତି, ସେତେବେଳେ ଆନ୍ଧ୍ରର ଅଧିକାରୀ 4 ପ୍ଲାଟୁନ ପୋଲିସ ଫୋର୍ସ ନେଇକି ଆସୁଛନ୍ତି। ତ ନିହାତି ସେମାନେ ନିଜର ବଳ ଦେଖାଉଛନ୍ତି, ନିଜ ଅଧିକାର ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି। ବିଜେପିର ଟିମ୍ ଆଉ କଂଗ୍ରେସର ଏକ ଟିମ୍ ମଧ୍ୟ ପୁନର୍ବାର ସେଇ ସୀମାନ୍ତ ଅଞ୍ଚଳ ଯିବେ, ଲୋକମାନଙ୍କ ସହ ଆଲୋଚନା କରିବେ। ରାଜ୍ୟ ସରକାରଙ୍କୁ ସେ ଅପିଲ କରୁଛନ୍ତି କି ଯଥାଶୀଘ୍ର ଉପର ଲେବୁଲରେ ଉଚ୍ଚସ୍ତରୀୟ ଏକ ଆଲୋଚନା ହଉ ଆନ୍ଧ୍ର ସରକାରଙ୍କ ସହିତ, ମୁଖ୍ୟମନ୍ତ୍ରୀ ନିଜେ ଆଲୋଚନା କରନ୍ତୁ କିମ୍ବା ମୁଖ୍ୟ ଶାସନ ସଚିବ ଆଲୋଚନା କରନ୍ତୁ, ଯାହାଫଳରେ ଏଇ ଯୋଉ ବିବାଦ ମୁଣ୍ଡ ଟେକିଛି, ଯାହାଫଳରେ ସ୍ଥାନୀୟ ସୀମାନ୍ତ ଅଞ୍ଚଳର ଲୋକମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ସେଠି ଅଧିକାରୀ ମାନେ ଡରିକି ଅଛନ୍ତି, ଏ ବିବାଦର ସମାଧାନ ହେଇପାରିବ।
ପ୍ରକାର ବର୍ତ୍ତମାନ ସମୟରେ ଏହାକୁ ନେଇକି ଆମେ ଦେଖୁଛୁ ମୌସୁମୀ ଯେ ଅସନ୍ତୋଷ ଦେଖାଦେଲାଣି ଏବଂ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ଗୋଟେ ଆଲୋଚନାର ଆବଶ୍ୟକତା ରହିଛି, କାରଣ 24 ଘଣ୍ଟିଆ ପହରା ଗୋଟିଏ ପଟେ ଆନ୍ଧ୍ର ପୋଲିସ ଦେଉଛି, ଆଉ ଗୋଟିଏ ପଟେ ଯାହାକୁ ନେଇକି ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବି ଦେଖିବାକୁ ମିଳୁଛି। ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ।
ଆନ୍ଧ୍ରର ପୋଲିସ ଗତ 4 ଦିନ ଧରି ତାଙ୍କର ପୋଲିସ ପ୍ଲାଟୁନ ସେଠି ପେଟ୍ରୋଲିଂ କରୁଛି ଏବଂ ସେ ଗାଁରେ ଥିବା ସମସ୍ତ ଆଦିବାସୀ ଲୋକଙ୍କୁ ଭୟଭୀତ କରାଉଛନ୍ତି ଯେ ଯଦି ଓଡ଼ିଶା ସରକାରର କୌଣସି ଅଧିକାରୀ ହୁଅନ୍ତୁ ବା ଓଡ଼ିଶା ପଟରୁ ଯଦି ସେଇ ଗାଁକୁ କେହି ଯାଆନ୍ତି, ତାହେଲେ ତାଙ୍କୁ ଆମେ ଗୁଳି ମାରିଦେବୁ ବୋଲି ଏକ ଧମକ ସେଠିକାର ପୋଲିସ ଦଉଛି। ଗତକାଲି ଚିଫ ସେକ୍ରେଟାରୀ ନିଜେ ଗଜପତି ଜିଲ୍ଲା ଗସ୍ତରେ ଯାଇଥିଲେ ଏବଂ ଗଲାବେଳକୁ ତାରାତାରିଣୀ ମନ୍ଦିର ଦେଖିବାକୁ ଗଲେ। ମହେନ୍ଦ୍ରଗିରି ପର୍ବତରେ ଯୋଉ ନୂଆ କାମ ଆରମ୍ଭ ହେଇଛି, ରାସ୍ତା ନିର୍ମାଣ ଇତ୍ୟାଦି, ତାକୁ ଦେଖିବାକୁ ଗଲେ। କିନ୍ତୁ ମହେନ୍ଦ୍ର ପର୍ବତ ଗିରି ପର୍ବତର ଆର ପଟଟା, ପଛ ପଟଟା ବୋଧେ 20 15 15-20 କିଲୋମିଟର ହବ, ଯୋଉଠି ମାଣିକପାଟଣା ଗାଁରେ ଘଟଣା ଘଟିଲା, ଯୋଉଟା ସେନ୍ସିଟିଭ କଥା, ଯୋଉଟା ଓଡ଼ିଶାର ଜନମାନସକୁ ଘାରିଛି, ଯୋଉଥିରେ ଓଡ଼ିଶା ସୁରକ୍ଷିତ ନୁହଁ, ସେ ଜାଗାକୁ ମଧ୍ୟ ଗଲେ ନାହିଁ। ଏବଂ ଯେତେବେଳେ ସେଠିକାର ଲୋକାଲ ମିଡିଆ ମଧ୍ୟ ପଚାରିଲେ ୟା ବିଷୟରେ ଆପଣଙ୍କର କ'ଣ ମନ୍ତବ୍ୟ, ଗୋଟିଏ ପଦ ବି କହିଲେ ନାହିଁ। ଯୋଉ କଥା ଆମେ ଗତକାଲି କହିଛୁ ଯେ ଓଡ଼ିଶା ସରକାର ଏପର୍ଯ୍ୟନ୍ତ 3 ଦିନ ହେଇଗଲା, ଘଟଣା ଘଟିକି 3 ଦିନ ହେଇଗଲା, ଗୋଟିଏ ପଦ ବି ରଖିଲେ ନାହିଁ।
ପ୍ରତିବାଦ ହେବା କଥା ଏବଂ ଏହାଦ୍ୱାରା ସୀମା ବିବାଦକୁ କେନ୍ଦ୍ର ସରକାର ହସ୍ତକ୍ଷେପ କରିବା କଥା। ରାଜ୍ୟ ସରକାର ନିଜ ଚେଷ୍ଟା କରନ୍ତୁ, କେନ୍ଦ୍ରକୁ ଦୃଷ୍ଟି ଆକର୍ଷଣ କରନ୍ତୁ, ଏ ବାବଦରେ ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟାନୁଷ୍ଠାନ ହେଉ, ନହେଲେ ସୁପ୍ରିମକୋର୍ଟ ଦ୍ୱାରା ହେବାକୁ ପଡ଼ିବ। ଆମେ ଯଦି କିଛି ନକରି ଆମେ ଯଦି ଚୁପ୍ ହେଇ ବସିବା, ଆନ୍ଧ୍ରରେ ସମ୍ପ୍ରସାରଣବାଦୀ ନୀତି ଯୋଗୁଁ ଆହୁରି ଓଡ଼ିଶାର ଅନେକ ଗାଁ ଆନ୍ଧ୍ରକୁ ଚାଲିଯିବାର ସମ୍ଭାବନା ଅଛି। ଅନେକ ତ ଯାଇଛି, ଏବେ ପୁଣି ଉଦ୍ୟମ ହେଇଛି। ଏ ଉଦ୍ୟମକୁ ଭଣ୍ଡୁର କରିବା ପାଇଁ ଓଡ଼ିଶାର ଜନସାଧାରଣ ଗଭୀର ଭାବରେ ସ୍ୱର ଉତ୍ତୋଳନ କରିବା କଥା। ଓଡ଼ିଶା ସରକାର ଦୃଢ଼ ପ୍ରତିବାଦ ଜଣାଇ ଆବଶ୍ୟକ କ୍ଷେତ୍ରରେ ଆଇନଗତ ବ୍ୟବସ୍ଥାକୁ ମଧ୍ୟ ଆପଣେଇବା କଥା।
କାଲି ଯାଇଥିଲ ଚିଫ ସେକ୍ରେଟାରୀ ତମେ ଗଜପତି ଜିଲ୍ଲା ଗଲନି, ଆନ୍ଧ୍ର ମନ୍ତ୍ରୀ ଗୋଟେ ଆସି ଘର ଭିତରେ ପଶି ଓଡ଼ିଶା ଭିତରେ ଗୋଟେ ଅଙ୍ଗନବାଡ଼ି ଭିତରେ କହିଲା ବୋମ୍ବାଡ଼ କରିଦେବି ଯଦି ଆନ୍ଧ୍ରା ବୋର୍ଡ ତମେ ଚେଞ୍ଜ କରିଦବ। ଓଡ଼ିଆ ମାଟିରେ, କଳିଙ୍ଗ ମାଟିରେ ନବୀନ ପଟ୍ଟନାୟକ, ତମେ ଘର ଭିତରେ ଥା। କଣ କରୁଛି 5T? କାଲି ଚିଫ ସେକ୍ରେଟାରୀ ଗଲେ, କାହିଁ ଗଲେନି ସତେକି? ଗୋଟିଏ ଅଞ୍ଚଳରେ ଜବରଦସ୍ତ ଗୋଟେ ତାଙ୍କର ଭେଟନାରୀ ମନ୍ତ୍ରୀ ଆସି ଘରେ ପଶି ଗଜପତି ଜିଲ୍ଲାରେ ଭୟଙ୍କର ଅବସ୍ଥା ସୃଷ୍ଟି କରିଗଲା। ପୁଲିସ ଥିଲେ, ଲୋକ ଥିଲେ, ଲୋକ ଧରିକି ସେ ଆସିଥିଲା। ପଞ୍ଚାୟତ ଭୋଟ କଲା, କିଛି କଲନି ନବୀନ ବାବୁ। ଘରେ ବସି ଆସି ତମକୁ ବାଡ଼େଇଲାଣି, ତମ ପାଟି ଖୋଲୁନି। 5T କଣ କରୁଛି? ସୀମା ବିବାଦ ଇଆଡ଼େ ଛତିଶଗଡ଼ ପଶିଗଲାଣି, ୱେଷ୍ଟବେଙ୍ଗଲ ପଶିଲାଣି, ଝାଡ଼ଖଣ୍ଡ ପଶିଲାଣି, ଆନ୍ଧ୍ର ତ ପଶି ସାରିକି ମନ୍ତ୍ରୀ ଘରେ ପଶିକି ବାଡ଼େଇଲାଣି। ନିଶ୍ଚୟ ଆମେ ଯିବୁ ବର୍ଡର ଏରିଆକୁ, ଆମେ ଦେଖିବୁ ଆମ ମାଟି କିଏ ନଉଛି।
ମୂର୍ତ୍ତି ଉଚ୍ଚତା କଟକଣା ପ୍ରତିବାଦରେ ଆସନ୍ତାକାଲି 12 ଘଣ୍ଟିଆ କଟକ ବନ୍ଦ। କଟକ ମହାନଗର ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ମାଲଗୋଦାମ ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖିବାକୁ ଆହ୍ୱାନ ଦେଇଛି ବିଜେପି। ହାଇକୋର୍ଟକୁ ବନ୍ଦ ପାଳନରେ ସାମିଲ ହେବାକୁ ନିବେଦନ କରାଯାଇଛି। ତେବେ ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। ବନ୍ଦ ସମୟରେ ରାସ୍ତାରୋକ କରାଯିବ ନାହିଁ କି ପୋଡ଼ାଜଳା କରାଯିବ ନାହିଁ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ମୂର୍ତ୍ତି ଉଚ୍ଚତା ବୃଦ୍ଧି ପାଇଁ ପୂର୍ବରୁ ବିଜେପି ଦାବି କରିଥିଲା। ନିଷ୍ପତ୍ତିର ପୁନର୍ବିଚାର କରାନଗଲେ 13 ତାରିଖରେ କଟକ ବନ୍ଦ ପାଇଁ ଚେତାବନୀ ଦେଇଥିଲା। କିନ୍ତୁ ସରକାର ପୂର୍ବ କଟକଣାକୁ ବଳବତ୍ତର ରଖିଛନ୍ତି। ସରକାରଙ୍କ ନିଷ୍ପତ୍ତି ପରେ ଯାହାକି ପୂର୍ବରୁ ଯେଉଁ ନିଷ୍ପତ୍ତି ହୋଇଥିଲା, ଆସନ୍ତାକାଲି ବନ୍ଦ ପାଳନ କରାଯିବ, ସେ ନେଇ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି। ସରକାରଙ୍କ ନିଷ୍ପତ୍ତିକୁ ବିଭିନ୍ନ ପୂଜା କମିଟି ପକ୍ଷରୁ ବି ବିରୋଧ କରାଯାଉଛି।
ଶାନ୍ତି କମିଟି, ପୂଜା କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଡାକି ଭୁବନେଶ୍ୱରରେ ଯେପରି ଭାବରେ ମିଟିଂ କଲେ ଏବଂ ତାଙ୍କୁ ଅପମାନିତ କଲେ, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆସନ୍ତାକାଲି 13 ତାରିଖ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମେ ବନ୍ଦ ଡାକରା ଦେଇଛୁ। ତେଣୁ ଏଥିରେ ସମସ୍ତଙ୍କୁ ଅନୁରୋଧ କରିଛୁ ଯେ ଏଥିରେ ସାମିଲ ହୁଅନ୍ତୁ। ହାଇକୋର୍ଟ, ମାନ୍ୟବର ହାଇକୋର୍ଟର ସମସ୍ତଙ୍କର ଯେଉଁମାନେ ସମସ୍ତେ ଅଛନ୍ତି ଓକିଲ ଭାଇମାନଙ୍କୁ ସେଥିରେ ମଧ୍ୟ ଅଂଶଗ୍ରହଣ କରିବାକୁ କହିଛୁ। ଏଠି ବସ୍ ଆସୋସିଏସନ ମାନଙ୍କୁ ମଧ୍ୟ କହିଛୁ, ଚେମ୍ବର୍ସ ଅଫ କମର୍ସକୁ କହିଛୁ, ଛତ୍ର ବଜାରକୁ ମଧ୍ୟ କହିଛୁ, ବଜାର କମିଟିକୁ ମଧ୍ୟ କହିଛୁ, ଜନସାଧାରଣ କଟକ ସହରରେ କହିଛୁ ଯେ ଦେଖନ୍ତୁ, କଟକ ଆପଣମାନଙ୍କର ସାହିର ମୁରବୀମାନଙ୍କୁ ନେଇ ଆମେ ସମସ୍ତେ ଗର୍ବ କରୁ, ଆପଣ ଏଥିରେ ସହଯୋଗ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆସନ୍ତାକାଲି 12 ଘଣ୍ଟିଆ ବନ୍ଦରେ ସାମିଲ ହୁଅନ୍ତୁ। ସରକାର ଯଦି କହିଥାନ୍ତେ ଯେ ନାଇଁ, ଯାହା ଥିଲା ଆମେ ସ୍ଥିତାବାସ ଅଛି, କାହିଁକି ସେ ମୁରବୀମାନଙ୍କୁ ଡାକିଲେ, ଡାକିକିରି କାହିଁ ଅପମାନିତ କଲେ? ତେଣୁ ଆମେ ଏଇ ଯୋଉ ବନ୍ଦ ତାକୁ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା, ଏ ବନ୍ଦ ଡାକରା କୌଣସି ରାଜନୈତିକ ଉଦ୍ଦେଶ୍ୟରେ ଆମେ କରୁନୁ। ଇଏ ହଉଛି ଆମର କଟକ ସହର ଭାଇଚାରାର ସହର। ଆମର ଐତିହ୍ୟ ସଂସ୍କୃତି ପରମ୍ପରା ଅଛି ଯେ ମୁରବୀମାନଙ୍କୁ ନେଇକିରି ଆମେ ଆଗକୁ ଯାଉ। 10 ମାସ ଧରିକିରି ଯେଉଁମାନେ ଶାସନ କରନ୍ତି, ସେମାନେ ଶାସନ ପ୍ରଶାସନ 10 ମାସ ଶାସନ କରନ୍ତି, କିନ୍ତୁ 2 ମାସ ଧରିକିରି ଆମେ କଟକ ମୁରବୀ ଯାହା ନିଷ୍ପତ୍ତି କରନ୍ତି ତାଙ୍କ କଥାରେ ଗଣେଶ ପୂଜାରୁ କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ ଆମେ ତାଙ୍କ କଥାରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରୁ। ଆମେ ଯେକୌଣସି ରାଜନୀତି ଦଳରେ ଥିଲେ ମଧ୍ୟ ଶାନ୍ତି କମିଟି ଯୋଉ ନିଷ୍ପତ୍ତି
ଆପଣ ଯୋଉ କଥା କହିଲେ ଯେ ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ କରାଯାଉନି, କିନ୍ତୁ ଶ୍ରୀଯୁକ୍ତ ଦେ, ଗୋଟିଏ ପଟେ ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟିଏ ପ୍ରକାର ଆମେ କହିବାକୁ ଗଲେ ରାଜ୍ୟରେ ଏବେ କରୋନା 500 600 ଏମିତି ସଂଖ୍ୟା ଆସୁଛି, କହିବାକୁ ଗଲେ ସେମିତି ଗୋଟେ କଣ୍ଟ୍ରୋଲରେ ନାହିଁ, କିନ୍ତୁ ଯଦିଓ ନିୟନ୍ତ୍ରଣକୁ ଆସିଛି କିନ୍ତୁ ସଂଖ୍ୟା କମିନି ଆମେ କହିପାରିବା। ତ ଏଭଳି ଗୋଟିଏ ସ୍ଥିତିରେ ଯଦି ସରକାର ଗୋଟେ ନିଷ୍ପତ୍ତି ନେଉଛନ୍ତି, ତାକୁ କାହିଁକି ମାନେ ବିରୋଧ କରୁଛନ୍ତି? ଯଦି ପୂଜା ପର୍ବ ହେଲା, ଯଦି ବଢିଲା, ଆପଣ କେରଳ କଥା ଦେଖନ୍ତୁ, ଓନମ ହେଲା ଏବଂ ଓନମ ପରେ ଯେଉଁଭଳି ଭାବରେ ସଂଖ୍ୟା ବଢିଲା, ତ ବର୍ତ୍ତମାନ ସମୟରେ ତୃତୀୟ ଲହରର ଗୋଟେ ଆଶଙ୍କା ବି ରହୁଛି, ତ ସରକାର ଗୋଟେ ବହୁତ ଭାବି ଚିନ୍ତିକି ବି ନିଷ୍ପତ୍ତି ନେଇଛନ୍ତି ନା?
ଆମେ ସ୍ୱୀକାର କରୁଛୁ ଯେ ତୃତୀୟ ଲହର ଆସିବାର ଆଶଙ୍କା ଅଛି, କିନ୍ତୁ ଆମେ ତ କହୁନୁ ଯେ ଯଦି 4 ଫୁଟର ମୂର୍ତ୍ତିଟା 6 ମୂର୍ତ୍ତି ହେଇଯାଏ ତା ପାଇଁ ଯେ କରୋନା ହବ ନାହିଁ, ମାନେ ହେଇଯିବ, ଏ କଥାଟା ଭାବିବା ଭୁଲ। ଆମେ ତ କହିଛୁ ଯେ ନାଇଁ, ମାଙ୍କୁ ଆମେ ଭବ୍ୟ ଦର୍ଶନ କରିବାକୁ ଚାହୁଁଛୁ। ମାଙ୍କର ଯୋଉ ସୁନା ଅଳଙ୍କାର ଯାହା ଆମେ ସବୁ ମାନସିକ କରିକିରି ସବୁ ଦେଇଥାଉ ମାଙ୍କ ପାଖରେ। ମାଙ୍କ ପାଖରେ ଏଇଥିପାଇଁ ଦେଇଥାଉ, ମା ମତେ ଭଲରେ ରଖ, ମୋର କୌଣସି ରୋଗ ହଉନାହିଁ, ମୋର ଆରୋଗ୍ୟ କାମନା ମୁଁ କରୁଛି।
ଆପଣ ସମସ୍ତଙ୍କ ମଙ୍ଗଳ କାମନା କରି କରୁଛନ୍ତି, କିନ୍ତୁ ଶ୍ରୀଯୁକ୍ତ ଦେ, ଯଦି ମୂର୍ତ୍ତି ଉଚ୍ଚା ହେଲା, କଟକଣା ପରଦା ଲାଗିବନି ମଣ୍ଡପ ଚାରିପଟେ, କିନ୍ତୁ ଲୋକମାନେ ଯଦି ଆସିଲେ, ଆପଣ କଟକ କଥା ବି ଜାଣିଛନ୍ତି, ସାହିରେ ମେଢ ଥାଏ।
ଆମେ ଏକଥା ମୋଟେ କହିନୁ। ଆମେ କହିଛୁ ଯେ ମୂର୍ତ୍ତି ଆମର ଭବ୍ୟ ମାଙ୍କର ମୂର୍ତ୍ତି, ଯେମିତି ମାଙ୍କୁ ଯେମିତି ଦେଖୁ, ମାଙ୍କୁ ସେମିତି ନ ଦେଖିଲେ ଆମେ ଭକ୍ତି ଭାବନା ଆମର ହେଇପାରିବ ନାହିଁ। ମାଙ୍କୁ ଆମେ ବିଗତ ଦିନରୁ, ଜନ୍ମଦିନରୁ ଯେମିତି ଦେଖିକି ଆସିଛୁ, ଆମେ ମାଙ୍କୁ ସେଇପରି ଭାବରେ ଦେଖିବୁ, ମାଙ୍କୁ ସୁନାଙ୍କଳେ କରିବୁ, କିନ୍ତୁ ସାମ୍ନାରେ ପରଦା ରହିବ, ପରଦା ସାମ୍ନାରେ ରହିବ।
କିନ୍ତୁ ଗୋଟେ ଜିନିଷ ଶ୍ରୀଯୁକ୍ତ ଦେ,
ଷଷ୍ଠୀ ଦିନ ନିଷ୍ପତ୍ତି ହବ ସେ ପରଦା ଯଦି ସରକାର ଖୋଲିବେ କି ନ ଖୋଲିବେ।
ଆଜ୍ଞା, ଭାବାବେଗର କଥା ଆଜ୍ଞା, ଭାବାବେଗର କଥା, ଭକ୍ତିର କଥା ଆପଣ କହୁଛନ୍ତି, କିନ୍ତୁ ମୂର୍ତ୍ତିର ଉଚ୍ଚତା ବଢିଲେ ଯେତେବେଳେ ବିସର୍ଜନ କରାଯିବ ସେତେବେଳେ ଅଧିକ ସଂଖ୍ୟାରେ ଲୋକ ଦରକାର ହେବେ। ଆମେ କୋଭିଡକୁ
କିଛି ଲୋକ ଯିବେ ନାହିଁ। ବିସର୍ଜନ 4 ଫୁଟ ମୂର୍ତ୍ତିରେ ଯେମିତି ବିସର୍ଜନ ହେଇଥିଲା, 6 ଫୁଟ ମୂର୍ତ୍ତିରେ ସେମିତି ବିସର୍ଜନ ହବ। ଆମେ ତ ସରକାରଙ୍କୁ କହିଛୁ ଯେ ଆପଣ ଯୋଉ ବାଟେ କହିବେ, 3 ଦିନ କୁହନ୍ତୁ, 5 ଦିନ କୁହନ୍ତୁ, 6 ଦିନ କୁହନ୍ତୁ, ଘର ପାଖରେ ପକେଇବାକୁ କୁହନ୍ତୁ, ସବୁଥିରେ ଆମେ ରାଜି ଅଛୁ।
ମୂର୍ତ୍ତି ଉଚ୍ଚତାକୁ ନେଇ ବିଜେଡି ବିଜେଡି ମୁହାଁମୁହିଁ ହୋଇଛନ୍ତି। ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ଗତକାଲିର ବୈଠକରେ ବୟାନ ରଖିବା ପରେ କାଉଣ୍ଟର କରିଛନ୍ତି ବିଜେଡିର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ସାଂସଦଙ୍କ ବୟାନ ସହରର ଅଶାନ୍ତି ସୃଷ୍ଟି କରିବ ବୋଲି ସେ ମତ ରଖିଛନ୍ତି। ସଂକ୍ରମଣ ବଢ଼ିଲେ ସେଥିପାଇଁ କିଏ ଦାୟୀ ରହିବ ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ଭର୍ତ୍ତୃହରି ବିଜ୍ଞ ଲୋକ ହୋଇ ଏଭଳି କହିବା ଠିକ୍ ହୋଇନାହିଁ ବୋଲି ଦେବାଶିଷ କହିଛନ୍ତି।
ସିଏ ଜଣେ ବିଜ୍ଞ ସାଂସଦ ଏବଂ ସିଏ ଏଇଭଳି ମତଟା ଦେଇ ମୁଁ ଲାଗୁଛି ଗୋଟେ କଟକରେ ଗୋଟେ ପ୍ରକାରର ମହଲ ସୃଷ୍ଟି ହେବ, ଯେଉଁଠିକି ଲୋକ ଗୋଟେ ଅଶାନ୍ତି ହେବେ। ତେଣୁ ଏହି ସମୟରେ ଲୋକଙ୍କୁ ଅଶାନ୍ତ କରିବାର ନାହିଁ। ଅବିକା ଲକଡାଉନ୍ ଉଠିଯାଇଛି। ନବୀନ ପଟ୍ଟନାୟକ ଚାହୁଁନାହାନ୍ତି କି ମୁଁ ଆଉ ଥରେ ବାଧ୍ୟ ହୁଏ, କାହିଁକି ଲକଡାଉନରେ ଲୋକଙ୍କର ଜୀବିକା ଯେଉଁ ହରଉଛନ୍ତି, ସେଇଟାକୁ ଆମେ ବୁଝିବାର ଅଛି। ପୂଜା 4 ଫୁଟରେ ହଉ, ପୂଜାର ମହଲ କଟକରେ ରହିବ। ଲୋକ ଘରେ ନିଶ୍ଚିତ ଭାବରେ ଅଷ୍ଟମୀ, ନବମୀ, ଦଶମୀ ପୂଜା କରିବେ। ଲୋକ ମଧ୍ୟ ନୂଆ ଲୁଗା ପିନ୍ଧିବେ, ମଧ୍ୟ ବୁଲିବେ, ଗୁପଚୁପ ଖାଇବେ, ଦହିବରା ଖାଇବେ, ଏସବୁ ଜିନିଷ କିଛି ବନ୍ଦ ନାହିଁ। କିନ୍ତୁ ମୂର୍ତ୍ତି ଦର୍ଶନ କରିପାରିବେନି, ଅନେକ ସଂଖ୍ୟାର ଲୋକ ଏକଜୁଟ ହେବେନି, ଏହା ତ ନିୟମ ହେଇଛି। ଏବଂ ମୁଁ ଭାବୁଛି କି ଆମେ ଯଦି ଏଇ ଥର ରାଜ୍ୟ ସରକାରଙ୍କର ଯେଉଁ ଆଶଙ୍କା ରହିଛି ଆମେ ମାନି ନେବା, ହୁଏତ ଆର ବର୍ଷକୁ ଆମେ ବହୁତ ଆଡ଼ମ୍ବର ସହ ମାଆଙ୍କର ପୂଜାକୁ ପାଳନ କରିପାରିବା।
କଟକରେ ଦୁର୍ଗାପୂଜା ମୂର୍ତ୍ତିର ଉଚ୍ଚତା ନ ବଢ଼ିବା ନେଇ ଗତକାଲି ସାଂସଦ ଭର୍ତ୍ତୃହରି ମହତାବ କହିଥିଲେ, ମୂର୍ତ୍ତି ଉଚ୍ଚତା ନ ବଢ଼ିବା ଅର୍ଥ ପୂଜାରେ ବିଘ୍ନ ହେବା। ମହାରାଷ୍ଟ୍ର ଓ କୋଲକାତାରେ ମୂର୍ତ୍ତିର ଉଚ୍ଚତା କମ୍ ହୋଇନଥିବା ଉଦାହରଣ ଦେଇଥିଲେ କଟକ ସାଂସଦ। କଟକଣା କୋହଳ ପାଇଁ ସରକାରଙ୍କୁ ପୁଣି ନିବେଦନ କରାଯାଉ ବୋଲି ସେ ମତ ରଖିଥିଲେ।
ଆମର ମୁଖା ପ୍ରତ୍ୟେକ ବର୍ଷ ଆମର ଅଳଙ୍କାର ମାଙ୍କର ସେଇ ଅନୁସାରେ ପିନ୍ଧା ହୁଏ। ଆମର ପ୍ରଭା ଏବଂ ତାଙ୍କର ମୁକୁଟ ସେଇ ଅନୁସାରେ ତିଆରି ହେଇକି ଲଗା ହୁଏ।
କାଟ ଆଉ କିଛି
ଗଣେଶଙ୍କର ମୁଖା ନାହିଁ, କଣ ଗଣେଶଙ୍କର ସାଇଜ ଛୋଟ କରିଦିଆଯାଉଛି, ସେଟା ସମ୍ଭବ ବମ୍ବେରେ, କିନ୍ତୁ ମାଙ୍କର ମୂର୍ତ୍ତି ଛୋଟ ଅର୍ଥ ତାର ଏକ ବିଘ୍ନ ବୋଲି ଆମେ ବିଚାର।
ଆପଣଙ୍କ ମୁଣ୍ଡ ପିଛା ଋଣ କେତେ ତାର ସୂଚନା ଦେଇଛନ୍ତି ସରକାର। ଭାରତୀୟଙ୍କ ପରିବାର ପିଛା ଋଣର ହିସାବ ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ରିପୋର୍ଟରେ ଦିଆଯାଇଛି। ଶୁକ୍ରବାର ଏହି ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ପରିବାର ପିଛା ଭାରତ ସରକାରଙ୍କ ଋଣ ଅଧିକ ରହିଛି। କିଛି ଦିନ ତଳେ ବିଧାନସଭାରେ ଓଡ଼ିଶାରେ ମୁଣ୍ଡ ପିଛା ଋଣ ନେଇ ସୂଚନା ଦେଇଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଦେଖିନିଅନ୍ତୁ ପ୍ରତ୍ୟେକ ଭାରତୀୟ ଏବଂ ଓଡ଼ିଶାବାସୀଙ୍କ ମୁଣ୍ଡ ପିଛା ଋଣ କେତେ। ଦେଶରେ ଗ୍ରାମାଞ୍ଚଳରେ ପରିବାର ପିଛା ଋଣ 60,000 ଟଙ୍କା, ସହରାଞ୍ଚଳରେ ପରିବାର ପିଛା ଋଣ ଭାର 1,20,000 ଟଙ୍କା। ଓଡ଼ିଶାରେ ମୁଣ୍ଡ ପିଛା ଋଣ ଭାର 23,761 ଟଙ୍କା। 2011-12ରେ ଓଡ଼ିଶାରେ ମୁଣ୍ଡ ପିଛା ଋଣ ଥିଲା 9,144 ଟଙ୍କା। ବିଧାନସଭାରେ ଏହି ସୂଚନା ଦେଇଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଦେଶରେ କୃଷି ପରିବାର ପିଛା ଋଣ 74,460 ଟଙ୍କା। ଅଣକୃଷି ପରିବାର ପିଛା ଦେଶରେ ଋଣ 40,432 ଟଙ୍କା। ସହରାଞ୍ଚଳରେ ସ୍ୱାବଲମ୍ବୀ ପରିବାର ପିଛା ଋଣ 1,80,000 ଟଙ୍କା। ହେଲେ ଅନ୍ୟାନ୍ୟ ପରିବାର ପିଛା ଋଣ ଭାର 99,353 ଟଙ୍କା। ଦେଶରେ 2019 ଜାନୁଆରୀରୁ ଡିସେମ୍ବର ମଧ୍ୟରେ ହୋଇଥିଲା ସର୍ବେକ୍ଷଣ।
ଅଚାନକ ଗୁଜରାଟ ମୁଖ୍ୟମନ୍ତ୍ରୀ ପଦରୁ କାହିଁକି ଇସ୍ତଫା ଦେଲେ ବିଜୟ ରୂପାନୀ? 5 ବର୍ଷ ଓ 36 ଦିନର ମୁଖ୍ୟମନ୍ତ୍ରୀ ଆସନ ରହିବା ପରେ କାହିଁକି ତାଙ୍କୁ ପଦବୀ ତ୍ୟାଗ କରିବାକୁ ପଡ଼ିଲା? ଏପରିକି ରାଜ୍ୟ ବିଧାନସଭା ନିର୍ବାଚନକୁ ଆଉ ବର୍ଷଟିଏ ବାକି ଥିବାବେଳେ ତାଙ୍କ ନିଷ୍ପତ୍ତିକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା। ବିଜେପି ଶୀର୍ଷ ନେତୃତ୍ୱ ତାଙ୍କୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି କି? ଏଭଳି କଳ୍ପନା ଜଳ୍ପନା ଭିତରେ ବିଜୟ ରୂପାନୀଙ୍କ ଇସ୍ତଫାର ତିନିଟି ସମ୍ଭାବ୍ୟ କାରଣକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। କାରଣ ନମ୍ବର 1, ରାଜ୍ୟରେ କୋଭିଡ ପରିଚାଳନାରେ ସେ ବିଫଳ ହେବାରୁ ଦ୍ୱିତୀୟ ଲହର ବ୍ୟାପକ କ୍ଷୟକ୍ଷତି କଲା ବୋଲି କୁହାଯାଉଛି। ଅମଲାତନ୍ତ୍ରଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କର ନରମ ମନୋଭାବ ଯୋଗୁଁ କରୋନା ବଢୁଥିବା ବେଳେ ଲୋକଙ୍କ ଭିତରେ ଅସନ୍ତୋଷ ବଢୁଥିଲା। କାରଣ 2, 2022 ଗୁଜରାଟ ବିଧାନସଭା ନିର୍ବାଚନ ପୂର୍ବରୁ ବିଜୟ ରୂପାନୀଙ୍କୁ ବଦଳାଇବା ପାଇଁ ଗତବର୍ଷ ବିଜେପି ଶୀର୍ଷ ନେତୃତ୍ୱ ନିଷ୍ପତ୍ତି କରିଥିବା ଚର୍ଚ୍ଚା ହେଉଛି। ଉତ୍ତରାଖଣ୍ଡରେ ତୀରଥ ସିଂ ଏବଂ କର୍ଣ୍ଣାଟକରେ ୟେଦୁରପ୍ପାଙ୍କ ପରେ ଗୁଜରାଟରେ ରୂପାନୀଙ୍କ ପାଳି ପଡ଼ିବ ବୋଲି ଆପାତତଃ ସ୍ଥିର ହୋଇଥିଲା। କାରଣ ନମ୍ବର 3, ରାଜ୍ୟ ବିଜେପି ଉପରେ ପଟ୍ଟିଦାର ସମ୍ପ୍ରଦାୟ ଖୁସି ନଥିବାରୁ ଏ ବର୍ଗରୁ ପ୍ରତିନିଧିତ୍ୱ ଦେଇ ବଢୁଥିବା ଯେଉଁ ଅସନ୍ତୋଷକୁ କମାଇବାକୁ ଚେଷ୍ଟା କରିପାରେ ବିଜେପି। ପଟିଦାରଙ୍କୁ ସଂରକ୍ଷଣ ଏବଂ ଦଳିତଙ୍କ ଆନ୍ଦୋଳନ ପରେ 2016 ଅଗଷ୍ଟରେ ମୁଖ୍ୟମନ୍ତ୍ରୀ ଆସନରୁ ବିଦା ହୋଇଥିଲେ ଆନନ୍ଦୀବେନ ପଟେଲ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲାଗି ରହିଛି ବର୍ଷା। 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଏବଂ ନୟାଗଡ଼କୁ ରେଡ୍ ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ ବିଭାଗ। ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସତର୍କ କରାଇଛନ୍ତି। 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ ବିଭାଗ। କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଗିରଫ ଦାବିରେ ବାଲୁଗାଁ ଥାନା ଘେରିଲେ ସାମ୍ବାଦିକ। ଆଜି ଉତ୍କଳ ସାମ୍ବାଦିକ ସଂଘ ଓ ସାଳିଆ ପ୍ରେସ୍ କ୍ଲବ ପକ୍ଷରୁ ବାଲୁଗାଁ ଥାନା ଘେରାଉ କରାଯାଇଛି। ବାଲୁଗାଁ ଏନ୍ଏସି କାର୍ଯ୍ୟାଳୟ ପରିସରରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କ ମୋବାଇଲ ଛଡ଼ାଇ ନେବା ଘଟଣାକୁ 4 ଦିନ ବିତିଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ପୋଲିସ ବିଜେପି ନେତାଙ୍କୁ ମାଡ଼ ମାରିବା ସହିତ ଏହାକୁ ଯୋଡ଼ି ମାମଲା ରୁଜୁ କରୁନାହିଁ ବୋଲି ସାମ୍ବାଦିକମାନେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତ ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କୁ ଗିରଫ କରିବାକୁ ସାମ୍ବାଦିକମାନେ ଦାବି କରିଛନ୍ତି।
8 ତାରିଖରୁ ମୁଁ ଏଫଆଇଆର୍ ଦେଲିଣି। ମୁଁ ଏଫଆଇଆର୍କୁ କହୁଛନ୍ତି ମାନେ ଉକ୍ତ ରାଜନୈତିକ ଦଳ ସହିତ ସଂଲଗ୍ନ କରିବେ ବୋଲି, କିନ୍ତୁ ମୁଁ ଜାଣିପାରୁନି ଆକ୍ଚୁଆଲି ମୋ ଏଫଆଇଆର୍ଟା ରେଜିଷ୍ଟ୍ରେସନ କରିବାରେ ତାଙ୍କର ଭୁଲ ରହୁଛି କୋଉଠି। ସେ କାହା ଚାପରେ ଚେପା ହେଇଯାଉଛନ୍ତି? ମାନେ ରାଜ୍ୟ ସରକାର ତାଙ୍କୁ ମାନେ ପୋଲିସକି ପ୍ରଲୋଭିତ କରୁଛି ନା ବିଧାୟକ ନିଜେ ପ୍ରଲୋଭିତ କରୁଛି? ଏଠି କୋଶ୍ଚିନ୍ ମାର୍କ ବଡ଼ ଜିନିଷ। ମୋର ଦାବି ଯେ ମାନେ ମୁଖ୍ୟ କଥା ହେଲା ଏଫଆଇଆର୍ ରେଜିଷ୍ଟ୍ରେସନ କରନ୍ତୁ। ମୋ ମୋବାଇଲ ମୁଁ କହୁଛି ମାନେ ମୋର ମୋବାଇଲ, ପର୍ସନାଲ ମୋବାଇଲ ଆଜକୁ 8 ତାରିଖରୁ ଗଲାଣି, ବର୍ତ୍ତମାନ 5 ଦିନିଆ ଭିତରେ ବିତିଗଲାଣି। ଆପଣମାନେ କୁହନ୍ତୁ, ଯଦି ସେଇ ପୋଲିସ ଅଫିସର ଗୋଟେ ପର୍ସନାଲ ମୋବାଇଲ ଅନ୍ୟ କାହା ହାତକୁ ଯାଇକି 5 ଦିନ ତା ହାତରେ ରୁହେ, ତ ସେ ନିଜେ ସମ୍ଭାଳି ପାରିକି ରହିପାରିବେ ତ?
ଚିଲିକା ବିଧାୟକ ଯେଉଁ ପ୍ରକାର ଆଶ୍ରୟ ଭାଷାରେ ବ୍ୟବହାର ଏବଂ ତାଙ୍କଠାରୁ ମୋବାଇଲ ଛଡ଼େଇକି ନେଇଥିଲେ, ଜାତିଗତ ଆକ୍ଷେପ ମଧ୍ୟ କରିଥିଲେ, ତା ଉପରେ ପୋଲିସ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହିଁ।
ଜାତିଗତ ଆକ୍ଷେପ,
କାହିଁକି? କାହାର ପ୍ରରୋଚନାରେ ପଡ଼ିକି ନେଇନାହିଁ? କାହାର ପ୍ରେସରରେ ନେଉନାହିଁ? କୁହନ୍ତୁ। ବର୍ତ୍ତମାନ ସେଇଟା ବଡ଼ ପ୍ରଶ୍ନ। ମୁଁ ବର୍ତ୍ତମାନ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି ଯେ ତୁରନ୍ତ ଆମର ଏଫଆଇଆର ରୁଜୁ କରାଯାଇ କେସ୍ ରେଜିଷ୍ଟ୍ରେସନ କରାଯାଉ, ନଚେତ୍ କାଲିଠାରୁ ରାଜ୍ୟ ସାରା ପ୍ରତ୍ୟେକ ପୋଲିସ ହେଡ଼କ୍ୱାର୍ଟରରେ ସାମ୍ବାଦିକମାନେ ଆନ୍ଦୋଳନ କରିବେ।
ମୋର ଗୋଟିଏ କଥା ହେଲା, ପୋଲିସ ତାର ତଥ୍ୟ ସଂଗ୍ରହ କରି ପ୍ରକୃତରେ ତାଙ୍କୁ ସାଙ୍ଗେ ସାଙ୍ଗେ ଇଏ କରନ୍ତୁ ଆଉ ରେଜିଷ୍ଟ୍ରେସନ କରନ୍ତୁ ତାଙ୍କ କେସ୍। ଆଉ କେସ୍ କଲା ପରେ ତାଙ୍କୁ ତୁରନ୍ତ ଗିରଫ କରି ଏଇ ସାମ୍ବାଦିକମାନଙ୍କ ପାଖକୁ ଆଣି ଆମ ପାଖରେ ମାନେ ଭୁଲ କ୍ଷମା ମାଗନ୍ତୁ ଯେ କାହିଁକି ଏଇ ସାମ୍ବାଦିକଙ୍କୁ ବାଲୁଗାଁରେ ତାଙ୍କୁ ଇଏ ପ୍ରକାର ଦୁର୍ବ୍ୟବହାର ଦେଖାଗଲା, ତାର ସମାଧାନ କରନ୍ତୁ।
ଆପଣଙ୍କର ଷ୍ଟେଟମେଣ୍ଟ ନିଆଯିବ, ଆପଣଙ୍କ ସାକ୍ଷୀ ନିଆଯିବ, ଆପଣଙ୍କ ମୋବାଇଲ ରିକଭରି ହେବ, ସବୁ ହେବ।
ଗତ 8 ତାରିଖରେ ଘଟଣା ଘଟିଥିଲା, ଆଜି ପର୍ଯ୍ୟନ୍ତ ପୋଲିସ କାହିଁକି ଚୁପ୍ ରହିଥିଲା?
ନାଇଁ, ପୋଲିସ ଚୁପ୍ ଅଛି।
କ'ଣ ପଦକ୍ଷେପ ନେଇଛି ପୋଲିସ ଆଜି ପର୍ଯ୍ୟନ୍ତ? 8 ତାରିଖର ଘଟଣା ହେଲାଣି, ସାମାନ୍ୟ ମୋବାଇଲ ଆଣିବାରେ କ'ଣ ପଦକ୍ଷେପ ନେଇଛି ଏବଂ ଯିଏ ଅଭିଯୁକ୍ତ ତାଙ୍କୁ ଗିରଫ କରିବା ପାଇଁ ପଦକ୍ଷେପ ନେଇଛି?
ମୋବାଇଲ ଆପଣଙ୍କୁ ଦିଆଯିବ, ଆଜିକାଲି ଭିତରେ ସିଜ୍ ହେଇଯିବ।
ଆମର ଦାବି ହେଉଛି ତାଙ୍କୁ ଗିରଫ କରାଯାଉ।
ସେଇଟା ଇନଭେଷ୍ଟିଗେସନ, ଯିଏ ଇନଭେଷ୍ଟିଗେସନ କରୁଛନ୍ତି ସିଏ ଡିଷ୍ଟ୍ରିକ୍ଟ ଅଥରିଟି।